ଦେଖନ୍ତୁ, ଆମେ ପୁରା ଭାବିଛୁ ଯେ ଆମେ ହୋଟେଲ ଯେଉଁ ଅଛି ଆମର, ଯେଉଁମାନେ ଭାତ ରାନ୍ଧୁଛନ୍ତି, ମିଲ୍ ସିଷ୍ଟମ୍, ତାଙ୍କୁ ଆମେ ଏଇ କୁଣ୍ଡକୁ ଡୋନେଟ୍ କରିବୁ, ଆଉ କିଛି ଘରୋଇ ଲୋକଙ୍କୁ ଡୋନେଟ୍ କରିବୁ, ଯେଉଁମାନେ କି ଗୋମାତା ପ୍ରତି ଟିକେ ବିଶ୍ୱାସ ଅଛି, ଆସ୍ଥା ଅଛି, ସବୁବେଳେ ତାଙ୍କର ସେବା କରିବା ପାଇଁ ଟିକେ ମନୋବୃତ୍ତି ଅଛି। ସେମାନେ ସବୁଦିନ ପାଣି ଟିକେ ଦେଇପାରିବେ, ଚୋକଡ଼ ଟିକେ ଦେଇପାରିବେ। ଆଉ ବିଶେଷ କରି ହୋଟେଲ ମାନଙ୍କର ପ୍ରତିଦିନ ଏ ଯେଉଁ ପେଜ ୱେଷ୍ଟ ହେଉଛି, ସେ ପେଜ ସେମାନେ ଦେଇପାରିବେ। କମ୍ ସେ କମ୍ କିଛି ନଦେଲେ ବି ପେଜ ଟିକେ ଗାଈମାନେ ପାଇପାରିବେ। ଆମେ ସେଇ ଉଦ୍ଦେଶ୍ୟ ନେଇକି ଆଗକୁ ଯାଉଛୁ।
ସାରା ରାଜ୍ୟରେ ବର୍ତ୍ତମାନ ପାଇଁ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ। ଯେଉଁଭଳି ଭାବରେ ଖରା ସକାଳ 8ଟାରୁ ନେଇକି ସନ୍ଧ୍ୟା 5ଟା ପାଖାପାଖି ଆପଣ ଯେଉଁଭଳି ଭାବେ ଖରାକୁ ଫେସ୍ କରୁଛନ୍ତି, ସେଇ ଖରା ଯେଉଁଠି ମଣିଷମାନେ ଅସ୍ତବ୍ୟସ୍ତ ହେଇପଡ଼ୁଛନ୍ତି, ପୁରା କଲବଲ ହେଉଛନ୍ତି ମଣିଷମାନେ। ଘରେ ହୁଅନ୍ତୁ କିମ୍ବା ବାହାରେ ହୁଅନ୍ତୁ, ଚଳିବା ପାଇଁ ମଣିଷମାନଙ୍କୁ ପରିଶ୍ରମ ଏବଂ କଷ୍ଟ ଲାଗୁଛି। ଝାଳ, ଘରେ ଫ୍ୟାନ୍ ଲଗେଇଲେ ବି ଝାଳ ବୋହୁଛି। ଠିକ୍ ସେଇ ସମୟରେ ଭାବନ୍ତୁ ଜୀବଜନ୍ତୁ ପ୍ରାଣୀମାନଙ୍କ ଅବସ୍ଥା କେଉଁଭଳି ରହୁଥିବ। ଟୋପାଏ ପାଣି ପାଇଁ ଗୋଟେ ଗାଈ ହୁଅନ୍ତୁ, ଗୋମାତା ହୁଅନ୍ତୁ, ଆମର କୁକୁର ହୁଅନ୍ତୁ କିମ୍ବା ଯେକୌଣସି ପଶୁ ହୁଅନ୍ତୁ, କେତେ ହଇରାଣ ହରକତ ହୁଅନ୍ତି। ଠିକ୍ ସେଇମାନଙ୍କ ପାଇଁ, ଯେଉଁ ଅସହାୟ ଜୀବଜନ୍ତୁଙ୍କ ପାଇଁ ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ସେମାନଙ୍କ ପାଇଁ ଗୋଟେ ଗୋଟେ କୁଣ୍ଡର ବ୍ୟବସ୍ଥା କରିଛନ୍ତି, ଯେଉଁ କୁଣ୍ଡ ପ୍ରତ୍ୟେକ ଘର ଲୋକଙ୍କ ଦୁଆରେ ରହିବ। ଆଉ ସେଇ କୁଣ୍ଡରେ ଚୋକଡ଼ ସହିତ ଅନେକ କିଛି ଦାନା ମଧ୍ୟ ଦେବାର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ପାଇଁ ଆପଣ ଯେଉଁ କୁଣ୍ଡ ଦେଖୁଛନ୍ତି, ମୋ କ୍ୟାମେରା ପର୍ସନ ରାଜୀବ ଆପଣଙ୍କୁ ଦେଖାଉଛନ୍ତି କୁଣ୍ଡ ଗୁଡ଼ିକ। ଏହି କୁଣ୍ଡ ଗୁଡ଼ିକରେ କେବଳ ପାଣି ନୁହେଁ, ଏହା ସହିତ ଚୋକଡ଼ ରହିବ, କୁଣ୍ଡା ରହିବ, ଗୋମାତାଙ୍କ ପାଇଁ ଯେଉଁଭଳି ଭାବେ ପୁଷ୍ଟିକର ଖାଦ୍ୟ ସେଗୁଡ଼ିକ ରହିବ। ଆଉ ଯେହେତୁ ଓଡ଼ିଶା କ'ଣ, ଆମ ଦେଶ ଭାରତ ଏବଂ ଅନ୍ୟାନ୍ୟ ଦେଶ, ସାରା ବିଶ୍ୱରେ ଯଦି ଆମେ କହିବା, ଗୋମାତାଙ୍କର ଗୋଟେ ଅଲଗା ପ୍ରକାରର ସ୍ନେହ ସମ୍ପର୍କ ଥାଏ। ସେମାନଙ୍କୁ ଆମେ ମାତା ବୋଲି ସମ୍ବୋଧନ କରିଥାଉ ଏବଂ ଏହି କାର୍ଯ୍ୟଟିକୁ କରୁଛନ୍ତି ଶ୍ରୀ ରାମଜୀ ଟ୍ରଷ୍ଟ। ତେବେ ଏଇ ଶ୍ରୀ ରାମଜୀ ଟ୍ରଷ୍ଟର ଏଇ ଯେଉଁ କାର୍ଯ୍ୟଟିକୁ କେମିତି ତାଙ୍କ ମନକୁ ଆସିଥିଲା ଏବଂ ଗୋମାତାଙ୍କ ପାଇଁ କୁଣ୍ଡ ସ୍ଥାପନ କରିବା, ଏ ଗୋଟେ ଏତେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଆଉ ସବୁଠୁ ବଡ଼ କଥା ହେଲା, ଆମ ଦେଶର ଭବିଷ୍ୟତ ଯେଉଁମାନେ ଯୁବକମାନେ ଅଛନ୍ତି, ସେମାନେ ହିଁ ଏଇଭଳି ଗୋଟେ ପୁଣ୍ୟ କାମ କରିଛନ୍ତି। ଆମ ସହିତ ଶ୍ରୀ ରାମଜୀ ଟ୍ରଷ୍ଟର କିଛି ଯୁବକମାନେ ରହିବେ। ଆମେ ତାଙ୍କୁ ପଚାରିବା ଯେ କେମିତି ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ତାଙ୍କର ମନକୁ ଆସିଲା ଆଉ ସେମାନେ କରିବା ପାଇଁ ଚେଷ୍ଟା କଲେ। ଭାଇ, ଆପଣଙ୍କ ପରିଚୟ?
ମୁଁ ଆଶିଷ କୁମାର ପାତ୍ର, ଶ୍ରୀରାମଜୀ ଟ୍ରଷ୍ଟର ସଭାପତି ଅଛି।
କେତେ ଜଣ ଆପଣଙ୍କ ମେମ୍ବର, କେତେ ଜଣ ଅଛନ୍ତି?
ମେମ୍ବର ଆଜ୍ଞା ବହୁତ ଅଛନ୍ତି, ମାନେ ଯୁବଗୋଷ୍ଠୀ ସବୁ ଅଛନ୍ତି। ଅଫିସିଆଲି ଆମର ଏଇ ସ୍ଥାନୀୟ ଯୁବକମାନଙ୍କୁ ନେଇକି ଆମେ ଗଠନ କରୁଛୁ ଶ୍ରୀରାମଜୀ ଟ୍ରଷ୍ଟ। ପାଖାପାଖି 50 ଜଣ ଭଳିଆ ଏବେ। ଦେଖନ୍ତୁ, ଯେଉଁ କୋଭିଡ଼ ଲକଡାଉନ୍ ହେଇଥିଲା, ଲକଡାଉନରେ ବି ଆମେ 2-3 ମାସ ପୁରା ଷଣ୍ଢଙ୍କ ଗାଈଙ୍କ ପାଇଁ ଆମେ ଖାଦ୍ୟର ବ୍ୟବସ୍ଥା କରିଥିଲୁ, କୁକୁରମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଥିଲୁ। ବିଗତ ଦିନରେ ଆମେ ବହୁତ ସାରା ସେବା କାର୍ଯ୍ୟ ଆନିମାଲ୍ ୱେଲଫେୟାର ଉପରେ କରିଛୁ। ବର୍ତ୍ତମାନ ଏଇ ଯେଉଁ ଅସହ୍ୟ ଗ୍ରୀଷ୍ମ ପରିସ୍ଥିତି, ଝାଳ ବାହାରିବା ଆମର, ଆମେ ଅସହ୍ୟ ହେଇଯାଉଛେ। ଆଉ ଯେଉଁ ବିଏମ୍ସି ଉଠେଇ ଦେବା କାରଣରୁ ସବୁ ଡଷ୍ଟବିନ୍, ସେଇ ଦୃଷ୍ଟିରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଈ ଗୋରୁମାନେ। ଦେଖନ୍ତୁ, ଆମେ ପୁରା ଭାବିଛୁ ଯେ ଆମେ ହୋଟେଲ ଯେଉଁ ଅଛି ଆମର, ଯେଉଁମାନେ ଭାତ ରାନ୍ଧୁଛନ୍ତି, ମିଲ୍ ସିଷ୍ଟମ୍, ତାଙ୍କୁ ଆମେ ଏଇ କୁଣ୍ଡକୁ ଡୋନେଟ୍ କରିବୁ, ଆଉ କିଛି ଘରୋଇ ଲୋକଙ୍କୁ ଡୋନେଟ୍ କରିବୁ, ଯେଉଁମାନେ କି ଗୋମାତା ପ୍ରତି ଟିକେ ବିଶ୍ୱାସ ଅଛି, ଆସ୍ଥା ଅଛି, ସବୁବେଳେ ତାଙ୍କର ସେବା କରିବା ପାଇଁ ଟିକେ ମନୋବୃତ୍ତି ଅଛି। ସେମାନେ ସବୁଦିନ ପାଣି ଟିକେ ଦେଇପାରିବେ, ଚୋକଡ଼ ଟିକେ ଦେଇପାରିବେ। ଆଉ ବିଶେଷ କରି ହୋଟେଲ ମାନଙ୍କର ପ୍ରତିଦିନ ଏ ଯେଉଁ ପେଜ ୱେଷ୍ଟ ହେଉଛି, ସେ ପେଜ ସେମାନେ ଦେଇପାରିବେ। କମ୍ ସେ କମ୍ କିଛି ନଦେଲେ ବି ପେଜ ଟିକେ ଗାଈମାନେ ପାଇପାରିବେ। ଆମେ ସେଇ ଉଦ୍ଦେଶ୍ୟ ନେଇକି ଆଗକୁ ଯାଉଛୁ। ଆମେ ଆଜ୍ଞା ସେଇ ଗାଡ଼ି, ବିଗତ ଦିନରେ ଆମେ କୁକୁରମାନଙ୍କୁ ଖାଇବାକୁ ଦେଉଥିଲୁ, ପ୍ରତି ଶନିବାର ଆମେ କୁକୁରମାନଙ୍କୁ ଖାଇବାକୁ ଦେଉଥିଲୁ। ବର୍ତ୍ତମାନ ଯେଉଁ ସମୟରେ ଆମ କୁଣ୍ଡରେ ଆମେ ଚୋକଡ଼ର ବ୍ୟବସ୍ଥା କରିବୁ, ପ୍ରତିଦିନ ଗୋଟେ ଥର ଦେବୁ। ଆଉ ବାକି ଆମେ ଯାହାକୁ ଦାୟିତ୍ୱ ଦେବୁ, ସିଏ ତାଙ୍କର ସେଇଟା ଦେଖିବେ, ଆମେ ତାକୁ ଫଲୋଅପ୍ କରିବୁ, ଆମ ପିଲାମାନେ ଫଲୋଅପ୍ କରିବେ। ଦେଖନ୍ତୁ, ସମସ୍ତଙ୍କର ଜୀବନ ଅଛି, ଭଗବାନ ସମସ୍ତଙ୍କୁ ଜୀବନ ଦେଇଛନ୍ତି। ତ ଆମକୁ ମଣିଷ ଜନ୍ମ ଦେଇଛନ୍ତି, କେବଳ ଆମର ବିବେକ ଗୋଟେ ଅଛି ବୋଲି ତାକୁ ଆମେ ମଣିଷ କହୁଛେ ଗୋଟେ ଜୀବକୁ। ତ ସେଇ ଯେଉଁ ବିବେକ ଜ୍ଞାନ ଅଛି, ଆମେ ବି ତାଙ୍କ କଥା ମାନେ ବୁଝିବା ଦରକାର ବୋଲି ଆମକୁ ମାନେ ଅନୁଭବ ହେଲା। ଆଉ ଭଗବାନଙ୍କ ଆଶୀର୍ବାଦରୁ ଆମେ ଏଇ କାମଟା ଆପଣେଇଛୁ।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଏଇ କାମଟି କଲାବେଳେ ଝାଳ ତ ବୋହୁଛି, କଷ୍ଟ ତ ଲାଗୁଛି, କେତେ ଖୁସି ଲାଗୁଛି ଏମିତି ଗୋଟେ ଧର୍ମ କାର୍ଯ୍ୟ
ଖୁସିର ତ ସୀମା ନାହିଁ, ଖୁସିର ତ ସୀମା ନାହିଁ। କିନ୍ତୁ ଯେଉଁ ଗରମ ହେଉଛି, ମାନେ ଖାଇବାକୁ ପାଉନାହାନ୍ତି, ଇଏ ହେଉନାହାନ୍ତି, ତେଣୁକରି ଆମେ କିଛି କୁଣ୍ଡ କିଛି ଥୋଇଦେଲେ କିଛିଟା ତ ମାନେ ଇଏ ହେଇପାରିବ। ସେଇଟା ଆମର ଯେତିକି ସାହାଯ୍ୟ କରିପାରିବୁ, ତେଣୁକରି ଆମେ ଲଗେଇକି କରୁଛୁ ଆଉ ସେତିକି ଆଉ।
ଦେଖୁଥିଲେ ଆପଣ ଯେଉଁ ଯୁବକମାନେ ଆମେ ଦେଖାଉଥିଲୁ ଆପଣଙ୍କୁ, ସେମାନେ ଏତେ ବଡ଼ ସାହାଯ୍ୟ, ଏତେ ବଡ଼ ଧରମ କାର୍ଯ୍ୟ କରିଛନ୍ତି। ଏଇ ଯେଉଁ ଡ୍ରାଇଭର ଭାଇ ଜଣଙ୍କୁ ସେ ରଖିଛନ୍ତି, ସେମାନେ କେତେ କ'ଣ ଟଙ୍କା ନେଉଛନ୍ତି ଆଉ ଏଭଳି ପୁଣ୍ୟ କାମ କରି ତାଙ୍କୁ କେତେ ଖୁସି ଲାଗୁଛି, ଆମେ ସେଇ ଭାଇଙ୍କୁ ପଚାରିବା। ଭାଇ, ଏତେ ବଡ଼ ଖରା ହେଉଛି, ଆପଣ ନିଜ ଗାଡ଼ି ନେଇକି ଆସିଛନ୍ତି, ଏଭଳି କିଛି ଭାଇମାନଙ୍କୁ ସାହାଯ୍ୟ କରୁଛନ୍ତି।
ବହୁତ ଖୁସି ମୁଁ ଅନୁଭବ କରୁଛି। ଆଉ ଗର୍ବ କହିଲେ ତ ନ ସରେ, କାହିଁକିନା ଯେହେତୁ ଗୋମାତାଙ୍କର ସେବା କରୁଛନ୍ତି ଭାଇମାନେ, ସେଥିଲାଗି ମୁଁ ଆସିଛି, ସହଯୋଗର ହାତ ଟିକେ ଦେଇଛି ଆଉ।
ଆଚ୍ଛା, କୁଣ୍ଡ ଗୁଡ଼ିକ ଆପଣ ମଧ୍ୟ ଟେକିକି ନେଉଥିଲେ?
ଆଜ୍ଞା, ସେଇଟା ତ ଆମର ନିୟମ କହୁଛି କି ଭାଇମାନେ ଯେହେତୁ ହାତ ବଢ଼େଇଛନ୍ତି, ସେଥିରେ ଆମେ ବି ହାତ ବଢ଼େଇଲେ ଆମକୁ ମାନେ ସହଯୋଗ ଆମର ଯଦି ଇଏ ହେଲା ନା, କିଛିଟା ତାଙ୍କୁ ବି ହେଲ୍ପ ହେଇପାରିବ ସବୁଥିରେ।
ବର୍ତ୍ତମାନ ଆମେ ଆଗକୁ ଯିବା ଆଉ ଦେଖିବା କେଉଁ କେଉଁ ଜାଗାରେ ଭାଇମାନେ କୁଣ୍ଡ ରଖୁଛନ୍ତି ଆଉ ସେଠି ଲୋକମାନଙ୍କର କିଛି ପ୍ରତିକ୍ରିୟା ନେବା ଯେ ସେମାନେ କେମିତି କ'ଣ ସାହାଯ୍ୟ କରିବେ। ଚାଲନ୍ତୁ ଯିବା। ଯେଉଁ ଗୋମାତାଙ୍କ ପାଇଁ ଯେଉଁ କୁଣ୍ଡଟି ଆସିକି ବସିବାର ଥିଲା, ସ୍ଥାନରେ ବସେଇ ସାରିଲାଣି। ଏବେ ଜଣେ ଅଛନ୍ତି ମହିଳା, ତାଙ୍କ ସହିତ ଆମେ କଥା ହେବା ଯେ କେମିତି କ'ଣ ତାଙ୍କୁ କେତେ ଖୁସି ଲାଗୁଛି ଏଇ ଯେଉଁ ଗୋଟେ ନିଆରା ପ୍ରୟାସ ସେ ଦେଖିଲେ, ତାଙ୍କର ଘର ପାଖରେ କୁଣ୍ଡଟି ରହିଲା ଏବଂ ଗୋମାତାଙ୍କ ପାଇଁ ସେ କିଛି ଖାଇବାକୁ ଦେବେ।
କିନ୍ତୁ ବହୁତ ଖୁସି ଲାଗୁଛି। କିନ୍ତୁ ଗାଈ ଗୋରୁ, ମଣିଷ ସିନା କଥା କହିପାରନ୍ତି, କିନ୍ତୁ ଗାଈ ଗୋରୁ ତ କଥା କହିପାରନ୍ତିନି। ଆମେ BMC ଗାଡ଼ିକି ଯେଉଁ ଅଳିଆ ଆବର୍ଜନା ପକାଇ ଦେଉଛେ, ତା ଦେହରେ ବି ବହୁତ ଭାତ ତୋରାଣି ପେଜ ନଷ୍ଟ ହେଉଛି। ଏମିତି ଯଦି କୁଣ୍ଡ ମାନଙ୍କରେ ଗାଈ ଗୋରୁକୁ ପନିପରିବା ଆଉ ପେଜ ତୋରାଣି ଦିଆଯାଏ, ତାହେଲେ ଗାଈ ଗୋରୁ ଖାଇଲେ ବି ଭଲ ହେବ।
ଖରା ଦିନରେ
ଖରା ଦିନରେ ବି ଗୋରୁ ବହୁତ ହନ୍ତସନ୍ତ ହେଉଛନ୍ତି, ପାଣି ପାଇ ପାରୁନାହାନ୍ତି। କିନ୍ତୁ ଯଦି କୁଣ୍ଡ ଜାଗା ଜାଗା ମାନଙ୍କରେ ବସନ୍ତା, ଲୋକମାନେ ଦେଖିକିରି ପାଣି ଢାଳନ୍ତେ, ଗୋରୁ ଗାଈ ପିଇଲେ ବି ଉପକୃତ ହୁଅନ୍ତେ।
ଖାଇବା ଦେବେ, ନଷ୍ଟ କରିବେନି। ନଷ୍ଟ ଜିନିଷ ଗୁଡ଼ା ଯେଉଁ ଭାତ ତୋରାଣି ଯାହା ଫୋପଡ଼ା ଫିଙ୍ଗା ହେଉଛି, ତାକୁ ନ ଦେଇକି ଗୋମାତାକୁ ଦିଆହେବ, ଗୋମାତା ଖାଇବ, ଉପକାର ହେବ।
ତାହେଲେ ପିଲାମାନେ ଯେଉଁ କାମ କରିଛନ୍ତି ବି ଭଲ କାମ କରିଛନ୍ତି।
ଏମିତି ପ୍ରେସ୍ ଆମେ ପାଣି ଦେବୁ, କୁଣ୍ଡା ଫୁଣ୍ଡା ଦେବୁ।
ଖାଲି ପାଣି
ହଁ, ଯାହା ହଁ ଆଣିକି ଦେଇପାରିବୁ ଖାଦ୍ୟ।
ନାଇଁ, ଘରେ ଯେକୌଣସି ଖାଦ୍ୟ ଥିବ ଆଉ
ହଁ, ରୁଟି ଫୁଟି ଯାହା ବଳିଲା ଆମର, ଯେଉଁଗୁଡ଼ା ବର୍ତ୍ତମାନ ଆମେ BMC ଜାଗାରେ ପକାଇ ଦେଉଛୁ, ସେଗୁଡ଼ାକ ଆଉ ପକାଇବୁନୁ।
ପଚା ଜିନିଷ ଯେଉଁ ବାସି,
ସମସ୍ତେ ଆଣିକି ଏଇଠି ପକାଇବୁ। ପାଖ ଲୋକମାନଙ୍କୁ କହିବୁ ଯେ ତଳେ କିଛି ମାନେ ଆମେ ଖାଇବା ଗୋରୁକୁ ନ ଦେଇପାରିବା, ଗୋରୁ ଖାଇବା ଗୋରୁକୁ ତ ଦେବା।
ପଡ଼ୋଶୀମାନଙ୍କୁ ବି କହିବୁ।
ଆମେ ତଳେ ଫୋପାଡ଼ି ଦେଉଛୁ, ଆଣିକି ଏଇଠି ସମସ୍ତଙ୍କୁ କହିବୁ, ଏଇଠି ପକାଇବେ। ଜରିରେ ଆମେ ସବୁ ପରିବା ଚୋପା ପୁରଉଛୁ, ଖାଇବା ଖାଦ୍ୟ ଦେଇକି ବିଏମ୍ସିରେ ଦେବୁ ବୋଲି ଦେଇ ଦେଉଛୁ, ତେଣୁ ସେଇଟା ଫୋପାଡ଼ି ଦେଉଛୁ।
ସେ ଯେଉଁ ଖାଦ୍ୟ ସେଇଟାକୁ ତାକୁ
ସମସ୍ତେ ତ ବିଏମ୍ସି କି ଦେଉନାହାନ୍ତି, ଜଣେ ଜଣେ ବି ବାଟ ରାସ୍ତାରେ ପକାଇ ଦେଉଛନ୍ତି, ଗୋରୁ ଖାଉଛନ୍ତି, ତାଙ୍କ ପେଟ ଫୁଲୁଛି, ରୋଗ ହେଉଛି, ଦୁନିଆ ପ୍ରକାର ପ୍ରୋବ୍ଲେମ୍ ହେଉଛି। ସେଗୁଡ଼ାକ ଆଉ ହେବନି। ଏମିତି ସ୍ଥାନେ ସ୍ଥାନେ କରୁଛନ୍ତି, ଭଲ, ବହୁତ
ଭାଇମାନେ ଯୋଉ ପ୍ରୟାସ ପାଇଁ ଆପଣ କ'ଣ କହିବେ?
ବହୁତ ଭଲ।
ଭଲ।
ଅନ୍ୟମାନେ ଏମିତି ଶିକ୍ଷା କରନ୍ତୁ, ଶିକ୍ଷା ପାଆନ୍ତୁ, ଏମିତି ସ୍ଥାନେ ସ୍ଥାନେ ଏମିତି ସେବା କରନ୍ତୁ।
ଏଇ ଯୁବକ ସମାଜ ଏମିତି କଲେ ଭଲ ହୁଅନ୍ତା।
ଭଲ, ବହୁତ ଭଲ ଲାଗୁଛି।
କିନ୍ତୁ ବହୁତ କୁହନ୍ତୁ।
ଯେଉଁଗୁଡ଼ା BMC କରିବା କଥା, ଗଭର୍ଣ୍ଣମେଣ୍ଟ କରିବା କଥା, ସେଗୁଡ଼ା ଯଦି ସେମାନେ ନ କରିକି ଛୁଆମାନେ ତାଙ୍କ ପ୍ରୟାସରେ କରୁଛନ୍ତି, ବହୁତ ଭଲ।
ଭଲ ଲାଗୁଛି ପିଲାମାନଙ୍କୁ।
ଆଚ୍ଛା, ତାହେଲେ
ଯଦି ଗଭର୍ଣ୍ଣମେଣ୍ଟ ଏହାର ଦାୟିତ୍ୱ ନିଅନ୍ତା, ଆହୁରି ମଧ୍ୟ ଭଲ ହୁଅନ୍ତା।
ଆଚ୍ଛା, କ'ଣ ଆଶୀର୍ବାଦ ଦେବେ ସେଇ ପିଲାମାନଙ୍କୁ ଯେଉଁମାନେ?
ସେ ପିଲାମାନଙ୍କର ଭଗବାନ ବହୁତ ମନ କରିବେ।
ଉନ୍ନତରୁ ଉନ୍ନତ ଅଧିକ ହଉ, ଆହୁରି ଭଲ ପ୍ରୟାସ କରନ୍ତୁ, ଆହୁରି ଆଠୁ ଆହୁରି କ'ଣ ଅଧିକ ଅଛି ଅଧିକ କରନ୍ତୁ,
ଗୋମାତାଙ୍କର ଆଶୀର୍ବାଦ ସେ ପିଲାମାନଙ୍କ ଉପରେ ରହିବ। ଗୋମାତାଙ୍କର ଆଶୀର୍ବାଦ ସେ ପିଲାମାନଙ୍କ ଉପରେ ରହିବ, ତାଙ୍କ ପରିବାର ଉପରେ ରହିବ।
ଅଧିକ ଅଧିକ ଅଧିକରୁ ବୁଦ୍ଧି ହଉ, ଅଧିକ ଭଲ ବୁଦ୍ଧି ହଉ।
କିନ୍ତୁ ସେମାନେ ବି ବହୁତ ଭଲରେ ରହିବେ।
ଏମିତି ଆଜି ଗୋରୁ ଗାଈ ହେଲା, କାଲି କୁକୁର ଫୁକୁର ବି କମ୍ ଖାଇବାକୁ କିଛି ପାଉନାହାନ୍ତି ନା, କୁକୁରମାନେ କ'ଣ ପାଉଛନ୍ତି?
ତାଙ୍କୁ ଦେଖିକି ଅନ୍ୟମାନେ ବି ଶିଖିବେ, କିଛି ଜାଣିବେ।
ତାଙ୍କ ପାଇଁ ବି ଖାଇବା ହଉ ସ୍ଥାନେ ସ୍ଥାନେ।
ଏଇ ଯେଉଁ ଚୋକଡ଼ ଆପଣମାନେ ଦେଖୁଛନ୍ତି, ଏଇ ଚୋକଡ଼ ଡେଲି ଏଇ ବ୍ୟାଟେରୀ ଚାଳିତ ଗାଡ଼ି ମାଧ୍ୟମରେ ଆସିବ ଆଉ ଡେଲି ସେଇ ଯେଉଁ 20ରୁ 21ଟି କୁଣ୍ଡ ରହିଛି, ସେଇ କୁଣ୍ଡରେ ଏଇ ଚୋକଡ଼ ପଡ଼ିବ ଏବଂ ଗୋମାତାମାନେ ଅତି ଆରାମସେ ପେଟ ପୁରା ଖାଦ୍ୟ ଖାଇପାରିବେ। ଏବଂ ଯେଉଁ ଗୋଟେ ଖରା ଦିନରେ ଡହଳ ବିକଳ ହୋଇ ରହିବା, ପାଣି ଟୋପାଏ ପାଇଁ ଯେଉଁଭଳି ଭାବେ ମାନେ ଗୋମାତାମାନେ ପରିଶ୍ରମ କରନ୍ତି, ତା ପାଇଁ ଗୋଟେ ଆମେ କହିପାରିବା ଅତି ସୁନ୍ଦର ଭାବରେ ଚୋକଡ଼ ବି ତାଙ୍କୁ ମିଳିଲା, ପୁଷ୍ଟିକର ଖାଦ୍ୟ ଆମେ କହିପାରିବା ତାଙ୍କୁ ମିଳିଲା। ଏବଂ ମା ମାଉସୀମାନେ ଯେଉଁଭଳି ଭାବରେ ପେଜ ତୋରାଣୀକୁ ବାହାରେ ଫୋପାଡ଼ୁଥିଲେ ଏବଂ BMC ଗାଡ଼ିରେ ତାକୁ ପଠାଉଥିଲେ, ତ ସେଇ ଯେଉଁ ପେଜ ତୋରାଣୀରେ ଯେଉଁ ପୁଷ୍ଟିକର ଖାଦ୍ୟ ଥାଏ, ଯେଉଁ ଶକ୍ତି ଥାଏ, ସେ ଖାଦ୍ୟକୁ ମଧ୍ୟ ଗୋମାତାମାନେ ପାଇପାରିବେ। ଏବଂ ଆରାମରେ ଆମେ କହିପାରିବା, ଖରା ଦିନରେ ଏଇଭଳି ପ୍ରୟାସ ଯଦି ସାରା କେବଳ ଭୁବନେଶ୍ୱରରେ କାହିଁକି, ଯଦି ଏଇଭଳି ପ୍ରୟାସ ସମସ୍ତ ଯୁବକମାନେ ସବୁ ଜାଗାରେ, ସବୁ ଏରିଆରେ, ସବୁ ଯେକୌଣସି ଜାଗାରେ ଯୁବକମାନେ ଅଛନ୍ତି, ସେମାନେ ଯଦି ଏଇଭଳି ପ୍ରୟାସ ଆରମ୍ଭ କରନ୍ତେ, ତାହେଲେ ଗୋମାତାଙ୍କ ଦୁଃଖ ଆଉ ଜମା ବି ରୁହନ୍ତା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।